ବାରବାଟୀରେ ଇଣ୍ଡିଆ ଇଣ୍ଡିଜ୍ ଟକ୍କରକୁ ନେଇ ସାରା ରାଜ୍ୟରେ କ୍ରିକେଟ ଫିଭର। ମ୍ୟାଚ୍ ସହ ସିରିଜ୍ କବ୍ଜା ଲକ୍ଷ୍ୟରେ ଉଭୟ ଟିମ୍ ଓ ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ନିଷ୍ପତ୍ତି। ଷ୍ଟାଡିୟମକୁ କ୍ୟାମେରା, ପାଣି ବୋତଲ, ଫଳ, ଶୁଖିଲା ଖାଦ୍ୟ ଉପରେ ରୋକ। ଗ୍ୟାଲେରୀରେ ପଶିପାରିବେ ନାହିଁ ମଦୁଆ। ନାଗରିକତା ଆଇନ ବିରୁଦ୍ଧରେ ବିକ୍ଷୋଭ ଜାରି। ଆନ୍ଦୋଳନ ବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ। ଉତ୍ତରପ୍ରଦେଶର କିଛି ସ୍ଥାନରେ ଆଜି ମଧ୍ୟ ଇଣ୍ଟରନେଟ୍ ବନ୍ଦ। ଆସାମ ଡିବ୍ରୁଗଡ଼ରେ କର୍ଫ୍ୟୁ କୋହଳ। ମହଙ୍ଗା ପଡ଼ିଲା ବିନା ଅନୁମତିରେ ତୀର୍ଥଯାତ୍ରା। ଯାଜପୁର କୋରେଇଗାଡ଼ିଆ ଓ ସହଡ଼ାକୋଲି ସ୍କୁଲ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଗାଁ ମାଟିର ବାସ୍ନା ଆଗରେ ଫିକା ପଡ଼ିଲା ବିଦେଶର ମୋଟା ଟଙ୍କା। ବିଳାସ ବ୍ୟସନ ଛାଡ଼ି ଗାଁକୁ ଫେରିଲେ ସୁବର୍ଣ୍ଣପୁର ଜିଲ୍ଲା ସିନ୍ଦୁରପୁର ଗାଁର ଶିବାଜୀ ପଣ୍ଡା। ଇକୋ ଭିଲେଜ ତିଆରି କରି ପାଲଟିଲେ ଉଦାହରଣ। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଉତ୍ତର ଭାରତକୁ ଆସୁଛି ଥଣ୍ଡା ପବନ। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ଥରାଇବ ଜାଡ଼। ବିଭିନ୍ନ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ। ଏବଂ ଦେଶର ସୁରକ୍ଷା ପାଇଁ ସର୍ବଦା ଜାଗ୍ରତ ଦେଶର ବୀର ଯବାନ। ହାଡ଼ଭଙ୍ଗା ଶୀତ ସତ୍ତ୍ୱେ 24 ଘଣ୍ଟା ଦେଶ ସେବାରେ ନିୟୋଜିତ ବିଏସ୍ଏଫ୍ ଯବାନ। ଆତଙ୍କବାଦୀଙ୍କ ଅନୁପ୍ରବେଶ ପଣ୍ଡ ପାଇଁ କଡ଼ା ପାଟ୍ରୋଲିଂ।